ମାନବବାଦୀ ସଂଗଠନର ମୁଖ୍ୟ ମାନସ ଦାସର ଗିରଫ ଦାବିରେ ଆସନ୍ତାକାଲିଠୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବ ବିଜେପି। ବିଜେପି ଅଭିଯୋଗ କରିଛି କି ମାନବବାଦୀ ସଂଗଠନ ନାଁରେ ଭୁଲ କରାଯାଇଛି। ସରକାରୀ ଦଳର ପ୍ରୋତ୍ସାହନରେ ଏସବୁ ଚାଲିଥିବା ଦଳ ଅଭିଯୋଗ କରିଛି। ବିଜେପି କହିଛି କି 2018 ମସିହାରେ ମାନସ ଦାସ ବିଜେଡିରେ ସାମିଲ ହୋଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଫୁଲମାଳ ପିନ୍ଧାଇଥିଲେ। ଏତେ ସବୁ ଅପରାଧରେ ସାମିଲ ଥିଲେ ମଧ୍ୟ ବିଜେଡି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଏପରିକି ତାଙ୍କୁ ଦଳରୁ ନିଲମ୍ବନ ମଧ୍ୟ କରାଯାଇ ନାହିଁ। ବିଜେଡି ନେତାମାନେ ମାନସକୁ ଗୁରୁଜୀ ସମ୍ବୋଧନ କରିବା ଫଳରେ ତଦନ୍ତ ବାଟବଣା ହେଉଛି ବୋଲି ଅଭିଯୋଗ କରିଛି ବିଜେପି। ସେପଟେ ବିଭୁ ତରାଇଙ୍କ ନେତୃତ୍ୱରେ ବିଜେପିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମୃତ ସତ୍ୟବ୍ରତ ନାୟକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ତୁରନ୍ତ ମାନସ ଦାସଙ୍କୁ ଗିରଫ କରିବା ପାଇଁ ଦଳ ଦାବି କରିଛି।
ମାନସ ଦାସଙ୍କ ଦ୍ୱାରା ଯେଉଁ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ଭାବରେ ଗୋଟେ ସଂଗଠନ ଗଢ଼ା ହେଇଛି, ସେ ସଂଗଠନ ସେଠି କଙ୍ଗାରୁ କୋର୍ଟ ବସଉଛି ଏବଂ ଅପରାଧ କରାଉଛି ଏବଂ ଅପହରଣ କରୁଛି, ହତ୍ୟାକାଣ୍ଡ କରାଉଛି। ଏବଂ ଇଏ ସମସ୍ତ କଥା ଯେତେବେଳେ ଆମର ରାଜଧାନୀର ଉପକଣ୍ଠ ଖୋର୍ଦ୍ଧା ଜିଲ୍ଲାରେ ଇଏ କଥା ଘଟୁଛି, ତାହେଲେ ଇଏ ସବୁଠୁ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ଅଛି ଏ କଥା ସୂଚଉଛି। ଆମେ ଖୋର୍ଦ୍ଧା ଜିଲ୍ଲାର ଏସ୍ପି ରାଜସ୍ୱ ରାଜକିଶୋର ଡୋଳାଙ୍କୁ ଭେଟିଥିଲୁ, ତାଙ୍କ ସହିତ ଆଲୋଚନା କରିଥିଲୁ ଯେ କାହିଁକି ଏପର୍ଯ୍ୟନ୍ତ ତମେ ମାନସ ଦାସକୁ ଗିରଫ କରୁନାହଁ। ସେ ଗୋଟିଏ କଥା କହିଥିଲେ ଯେ ଆମେ ତଦନ୍ତ କରୁଛୁ, ତେଣୁ ତଦନ୍ତ କେଉଁ ବାଟକୁ ଯିବ ସେ କଥାରେ ଆମେ ସିଦ୍ଧାନ୍ତରେ ପହଞ୍ଚିଲା ପରେ ଆମେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ସେତେବେଳେ ସ୍ଥିର କରିବୁ। ଗୋଟିଏ ପ୍ରଶ୍ନ ଉଠୁଛି ଯେ ଗଣମାଧ୍ୟମ ଜରିଆରେ ଏ ବିଭିନ୍ନ ପ୍ରସଙ୍ଗ ଆସିଲା ବେଳେ ଅତୀତ ଦିନରେ ସାରଥୀ ହୁଅନ୍ତୁ, ସୁରବାବା ହୁଅନ୍ତୁ, ଇଏ ଯେଉଁଭଳି ଭାବରେ କାଣ୍ଡ କାରଖାନା କରିଥିଲେ, ସେଇଭଳି ଭାବରେ ଇଏ ପ୍ରଶାସନିକ କଳ ଏବଂ ସରକାର ଇଏ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ହୋଇଥିଲା। ତେଣୁ ଆଜି ଗଣମାଧ୍ୟମ ଜରିଆରେ ଇଏ କଥା ପ୍ରଘଟ ହେଲା ପରେ ଆଜି ବିଭିନ୍ନ ଆଦିବାସୀ ମହାସଂଘ, ବିଭିନ୍ନ ସିଭିଲ ସୋସାଇଟି ଇଏ କଥାକୁ ସରକାରଙ୍କ ଉପରେ ଚାପ ପକାଇଲା ବେଳେ ତାକୁ ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟିଏ କଥା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରସଙ୍ଗକୁ ନେଇକରି ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ମାନସ ଦାସ ଭଳି ଅପରାଧୀ ସହିତ ବିଜୁ ଜନତା ଦଳର ସମ୍ପର୍କ କିଭଳି ଭାବରେ ଅଛି, ତାହାର ରହସ୍ୟର ଉନ୍ମୋଚନ ହେବାର ଆବଶ୍ୟକତା ଅଛି।